ଏମ କେ ସି ଜି ମେଡିକାଲରେ ଶିଶୁ ଚୋରି ଅଭିଯୋଗ। ବିଶ୍ୱାସ ଜନ୍ମାଇ 2 ଦିନର ଶିଶୁ କନ୍ୟାକୁ ଆଇଠାରୁ ଚୋରି କରିନେଇଛି ଅପରିଚିତ ମହିଳା। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଆର୍ ନାରାୟଣପୁର ଗ୍ରାମର ଭିକାରୀ ନାୟକ ଏବଂ ସ୍ତ୍ରୀ ଜ୍ୟୋତି ନାୟକଙ୍କ 2 ଦିନର ଶିଶୁ କନ୍ୟାର ଚିକିତ୍ସା ପାଇଁ ଏମ କେ ସି ଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। 2 ଦିନର ଶିଶୁ କନ୍ୟାକୁ ଧରି ଟିକଟ କାଟିବା ବେଳେ ଅପରିଚିତ ମହିଳାକୁ ଧରିବାକୁ ଦେଇଥିଲେ। ତେବେ ନବଜାତ ଶିଶୁ କନ୍ୟାକୁ ନେଇ ଚମ୍ପଟ ମାରିଛି ଅପରିଚିତ ମହିଳା ଜଣକ। ବ୍ରହ୍ମପୁର ଏମ କେ ସି ଜି ମେଡିକାଲ ପରିସରରୁ ଶିଶୁ ଚୋରି ଅଭିଯୋଗ ହୋଇଛି। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଆର୍ ନାରାୟଣପୁର ଗ୍ରାମର ଜ୍ୟୋତି ନାୟକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ ଶିଶୁ କନ୍ୟାର ସ୍ୱାସ୍ଥ୍ୟ ଖରାପ ହେବାରୁ ତାକୁ ନେଇ ଏମ କେ ସି ଜି ମେଡିକାଲରେ ଭର୍ତ୍ତି କରିଥିଲେ। ଜ୍ୟୋତି ନାୟକ, ତାଙ୍କ ମା ଏବଂ ସ୍ୱାମୀ ଭିକାରୀ ନାୟକ ମେଡିକାଲରେ ରହି ନବଜାତ ଶିଶୁ କନ୍ୟାର ଚିକିତ୍ସା କରୁଥିଲେ। ତେବେ ଝିଅକୁ ଟିକା ଦେବା ପାଇଁ ଆଉଟଡୋରକୁ ଆସି ଟିକଟ କାଟିବା ବେଳେ ଅପରିଚିତ ମହିଳା ଜଣକ ନିଜ ନାତୁଣୀକୁ ଧରିବାକୁ କହିଥିଲେ। ଆଈ ଟିକଟ କାଟି ପଛକୁ ଦେଖିବା ବେଳକୁ ଅପରିଚିତ ମହିଳା ଶିଶୁ କନ୍ୟାକୁ ନେଇ ଚମ୍ପଟ ମାରିଥିଲା।
11ଟା ବେଳକୁ ଗଲୁ ଟିଟି ଦେବାକୁ। ଝିଅଟା ଆସିଲା, ସେ ଝିଅ ବୋଇଲା ଯେ ଯିବା ଦେବା ପାଇଁ। ହେଲେ ମୁଁ ନାଇଁ ଗଲି, ମଉସୀରେ ଧରିକିରି ଗଲି। ସେଇଠୁ ଆଇଲୁ ହାରି, ଫେରିକି ଆଇଲୁ। ଆଉ ଥରେ ସେ ଝିଅ ଡାକିବାକୁ ଆଇଲା। ସେ ଝିଅ ଆଇଲା ଗୁରୁ ମୁଁ ଗଲି। ଗଲା ଗୁରୁ ମୁଁ ହେଲା ଟିକଟ ଆଣେ। ମୁଁ କହିଲି ନାଇଁ, ତମେ ଆଣ, ମୁଁ ଆଣିବିନି, ମୁଁ ଜାଣିନାହିଁ, ତମେ ଟିକେ ଆଣ ବୋଇଲା ଗୁରୁ ବୋଇଲା ନାଇଁ, ତମେ ଆଣ, ମୁଁ ବଇଛି ବୋଇଲା। ତ ମୁଁ ଟଙ୍କାଟା ବଢ଼ଉଛି, ଏମିତି ବୁଲିଲା ବେଳକୁ ଝିଅ ନାଇଁ ଆଉ।
କି ମୁଁ ବାହାରେ ଠିଆ ହେଇଥିଲା, ମୋ ଶାଶୁ ଆସିକି କହିଲେ କି ଆଉ ଯ, ତମ ଭାର୍ଯ୍ୟାର ବ୍ଲଡ଼ ଚେକିଂ କରି ଆଣିବ। ମୁଁ ଗଲି, କଲେଜ ହସ୍ପିଟାଲକୁ ଗଲି ଚେକିଂ କରିବାକୁ। ବ୍ଲଡ଼ ଚେକିଂ କରି ଆଇବା ଭିତରେ ମୋ ଶାଶୁ ନାହିଁ, ମୋ ଝିଅ ହେଲେ ନାହିଁ। ମୁଁ ଆସିକି ମୋ ଭାର୍ଯ୍ୟାକୁ ପଚାରିଲି, କହିଲି କି ମୋ ଝିଅ କାହିଁ, ମୋ ଶାଶୁ କାହିଁ କହିବାରୁ ତାଙ୍କେ କହିଲେ କି ଆଉ ଝିଅକୁ ଧରି ଯାଇଛନ୍ତି ଟିଟି ଦେବାକୁ। ଏମିତି କହିବାରୁ ସେତିକି ମୁଁ ଜାଣିଛି। ତାପରେ ଆସିଲା ବେଳକୁ ଡକ୍ଟର କେତେ ଆସିକିରି ମୋତେ କହିଲେ କି ତମ ଝିଅ ଚୋରି ହେଇଯାଇଛି ବୋଲି କହିଲେ। ତାର ଖୋଜା ଖୋଜି ଆସି ସବୁ କଲେ, କଲାକୁ ମିଳିଲାନି। ଏବେ ମୋ ଶାଶୁ ସାଥିରେ ଆଉ ଗୋଟେ ଝିଅଟେ ହେଲେ ଆସିଥିଲେ। ତାଙ୍କେ ଟିଟି ଦେବାକୁ ଯେତେବେଳେ ଆସିଥିଲେ, ଆଙ୍କେ ପଚାରିଲେ କି ଆଉ ତମେ ଯାଅ, କ'ଣ ରିସ୍କ ଟିକଟ କାଟିବ ଯାଅ, ମୁଁ ପିଲାକୁ ଧରିଛି। ତାଙ୍କେ ପୁଣି ଏମିତି କହିଲେ। ସେ ଆମ ଶାଶୁ ଟିକଟ କାଟିବା ଗଲା ଭିତରେ ଝିଅକୁ ଧରି ପଳେଇଛି। ପୁଣି ମୋ ଝିଅ କିନ୍ଦାର ଜନ୍ମ ହେଇଛି ତାକୁ ମୁଁ ନିଜେ ଦେଖିନି। ମୋ ଝିଅ ଆଜ୍ଞା ଦରକାର ଚାହୁଁଛି, ଏତିକି ଆଉ।
ବ୍ରହ୍ମପୁର ଏମ କେ ସି ଜି ମେଡିକାଲରେ ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଭିଯୋଗ ପାଇବା ପରେ ବୈଦ୍ୟନାଥପୁର ଥାନା ପୋଲିସ ଅଧିକାରୀ ଜୟକୁମାର ପଟ୍ଟନାୟକ, ବଡ଼ବଜାର ଥାନା ଅଧିକାରୀ ସୁରେଶ ତ୍ରିପାଠୀ, ଅତିରିକ୍ତ SP Shantanu Kumar Das, M K C G medical executive officer Sudam Charan Mandal ପ୍ରସୂତି ବିଭାଗରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ବୈଦ୍ୟନାଥପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
କାଲି ପୁରୁଷୋତ୍ତମପୁର ଏରିଆରୁ ଜ୍ୟୋତି ନାୟକ, ତାଙ୍କର ସ୍ୱାମୀ ନାଁ ହେଉଛି ଭିକାରୀ ନାୟକ, ତାଙ୍କର ଗୋଟେ ଝିଅଟି ଜନ୍ମ ହେଇଥିଲା ପୁରୁଷୋତ୍ତମପୁର ହସ୍ପିଟାଲରେ। ସେ ରିଫର କରିଥିଲେ ମେଡ଼ିକାଲ କଲେଜକୁ ଏଠିକି, କ'ଣ ପ୍ରୋବ୍ଲେମ୍ ଥିଲା ତାର, ଏଠି ବି ଆଡ଼ମିସନ୍ ହେଇଛି। ଆଜି ତାର ମାଆକୁ ଯେତେବେଳେ ତାର ବ୍ଲଡ଼ ଟେଷ୍ଟ ପାଇଁ ଲ୍ୟାବକୁ ନିଆହେଇଥିଲା, ସେତେବେଳେ ତାର ଯିଏ ଶାଶୁ, ସେ ପୁଅର ଶାଶୁ ଯିଏ ଥିଲା, ସେ ଛୁଆକୁ ଧରିକି ଥିଲା ବେଡ଼୍ରେ। ତାପରେ କିଏ ଜଣେ ଆସିଲା, ତାକୁ ସେ କହିଲା ଯେ ଆଉ ଆମେ ଟିଟି ଇଞ୍ଜେକ୍ସନ୍ ଦେବାର ଅଛି ଛୁଆକୁ, ଚାଲ ଯିବା ଆଉଟଡୋରକୁ ଆଉ ଟିକଟ କରିକି ଆଣିବା। ସେମାନେ ଯାଇକି ଠିଆ ହେଇଛନ୍ତି ଲାଇନ୍ରେ। ସେ କହିଲା ଯେ ମୁଁ ଛୁଆକୁ ଧରିବି, ତୁମେ ଲାଇନ୍ରେ ଠିଆ ହୁଅ ବୋଲିକି ବୁଢ଼ୀକୁ କହିଲା। ବୁଢ଼ୀ ବିଶ୍ୱାସ କରିଗଲା ତା କଥାରେ, ଯେହେତୁ ବିଶ୍ୱାସ ଜନ୍ମ ହେଇଛି, ଦୁଇ ଚାରି ଥର କ'ଣ ସେ ତା ସାଙ୍ଗରେ କଥା ହେଇଛି। କଥା ହେଲା ପରେ ସେ ଭାବିଲା ନିଶ୍ଚିତ ଭାବରେ ଇଏ ମୋତେ ହେଲ୍ପ କରୁଛି କହି ଛୁଆକୁ ତା ହାତରେ ଦେଇକି ଇଏ ଲାଇନ୍ରେ ଠିଆ ହେଇଛି। ସେତେବେଳେ ସେ କୁଆଡ଼େ ଗାୟବ ହେଇଗଲା ଝିଅକୁ ଧରିକି। ତାପରେ ସେ ଇନଫର୍ମ କରିଛନ୍ତି ଆମର ହସ୍ପିଟାଲ ଅଥରିଟିଙ୍କୁ, ଆମେ ଥାନାକୁ ବି ଜଣେଇଛୁ। ପୁଲିସ ଇନଭେଷ୍ଟିଗେସନ୍ କରୁଛି, କେସ୍ ରେଜିଷ୍ଟର କଲେଣି, ଇନଭେଷ୍ଟିଗେସନ୍ କରୁଛି, ଯାହା ହେବ ଦେଖାଯିବ। ଆକ୍ଚୁଆଲି ସେ ଏରିଆରେ ଆମର CCTV footage, CCTV ଲାଗିନି ସେ ଏରିଆରେ, ତେଣୁ ଆମେ ଟିକେ କନଫ୍ୟୁଜରେ ଅଛୁ, ଧରା ପଡ଼ିବ କି ନାହିଁ। ପୁଲିସ ବି ଟ୍ରାଏ କରୁଛି। ଅନ୍ୟ ଜାଗାରେ ଅଛି, ଯଦି ସେ ଏରିଆ ଅନ୍ୟ ଏରିଆରେ ସେ ଯଦି ଯାଇଥିବ, ସେ ଯାହା ଫିଗର କହୁଛନ୍ତି ସେ ମା, ଯେଉଁ ପ୍ରକାର ଝିଅ ତା ସାଙ୍ଗରେ କଥା ହେଲା, ଯେଉଁ ଡ୍ରେସ୍ ପିନ୍ଧିଥିଲା, ସେ ଯାହା ଏକ୍ସପ୍ଲେନ୍ କରୁଛନ୍ତି, ଯଦି ଅନ୍ୟ କୌଣସି CCTV ଫୁଟେଜରେ ଯଦି ବାହାରିବ, ଆମର ତଦନ୍ତ ପାଇଁ ଟିକେ ସେଟା ଇଜି ହେଇଯିବ। ଆମେ ସେଇଟା ବି ଭେରିଫିକେସନ୍ କରୁ।
ଆଜି ଦିନ 12:30 ବେଳେ ଆମର ଯେଉଁ ପ୍ରସୂତି ବିଭାଗ ଅଛି, ସେଠି ଆଣ୍ଟିନାଟାଲ ୱାର୍ଡ଼ ଯେଉଁ ଅଛି, ସେ ୱାର୍ଡ଼ର L19 ବେଡ଼୍ରେ ଗୋଟେ ଶିଶୁକନ୍ୟା ଥିଲା। ସିଏ ତାର ଘର ହେଉଛି ପୁରୁଷୋତ୍ତମପୁର ରାମସା ନାରାୟଣପୁର।
ଆଉ ସେମାନେ ଅଧିକା ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲେ ଏଠି। ତାର ଜନ୍ମ ହୋଇଥିଲା ତାଙ୍କ ଘରେ କାଲି 9ଟା ରାତିରେ। ଆଉ ଆଜି ତାର ପୋଲିଓ ଦେବା ପାଇଁ ତାର ଯେଉଁ ଆଈ ତାକୁ ନେଇକି ତଳକୁ ଗଲା ଯେଉଁ ଟିକେଟ୍ କରିବା ପାଇଁ। ଟିକେଟ୍ କଲାବେଳେ ଗୋଟେ ମହିଳା ହାରାହାରି 20ରୁ 25 ବର୍ଷ ବୟସ ହେବ, ସେ ଦେଖିବାକୁ ଟିକେ ସାବନା ଆଉ ଚୁଡ଼ିଦାର ପଞ୍ଜାବ ହଳଦିଆର ପିନ୍ଧିଛି। ସେ ଆସିକି ଉପରେ ଗୋଟେ ଘୋଡ଼ଣୀ ବି ପକେଇଛି କଳା ରଙ୍ଗର। ସେ ଆସିକି କହିଲା, ଝିଅ ଟିକେ ମଧ୍ୟ ତୁମେ ଟିକେଟ୍ କର। ଏ ଲେଡ଼ି କ'ଣ କଲା, ତାର ଟିକେଟ୍ କରିବା ପାଇଁ ଝିଅ ଟିକେ ତାକୁ ଦେଇଦେଲା। ଯେମିତି ଏ ପଛକୁ ଚାହିଁଛି, ସେ ସେଠୁ ଝିଅ ଟିକେ ଧରି ଚମ୍ପଟ। ଆଉ ଏହାପରେ ତାର ବାପା, ସେ ଝିଅର ବାପା ଗୋଟେ ରିପୋର୍ଟ ଦେଇଛି। ଆମର ଗୋଟେ ମକଦ୍ଦମା ରୁଜୁ କରୁଛୁ ଆଉ ଚାରିଆଡ଼େ ଖୋଜାଖୋଜି ଚାଲିଛି। ଚାରିଆଡ଼େ ଆମେ ସିଲ୍ କରିଦେଇଛୁ, ବିଭିନ୍ନ ଲୋକମାନଙ୍କୁ ଏଥିରେ ଏଙ୍ଗେଜ୍ କରୁଛୁ।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ସିସିଟିଭି ସଂଯୋଗ ନେଇ ଉଠିଥିବା ପ୍ରଶ୍ନ ଶୀତଳ ଭଣ୍ଡାରରେ ପଡ଼ି ରହିଛି। ଫଳରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିବା ପରେ ମେଡିକାଲ କର୍ତ୍ତୃପକ୍ଷ ସଜାଗ ହେବା ଆବଶ୍ୟକ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।